ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି କି ବାର?
ଶନିବାର।
ଆଜି ହେଉଛି ଶନିବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ସକାଳୁ ଚା ଧରିକି ପଳେଇ ଆସିଛି। ଆଜି ଟିକେ ଜଲ୍ଦି ଉଠି ପଡ଼ିଛି, ସେଇପାଇଁ ଗାଈକୁ ଖାଇବା ଦିଆ ହେଇନି। ଆଉ ଆଜି ବେଶୀ ଥଣ୍ଡା ତ ଲାଗୁନାହିଁ, ତଥାପି ଟିକେ ଲାଗୁଛି ଥଣ୍ଡା। ବସିଛୁ ଆମେ ଏଇଠି ତିନି ଜଣ। ପାଣି ଗରମ ହେଇନାହିଁ, ହେଇଥିଲେ ଦେଇ ଦେଇଥାନ୍ତେ। ଆଜି ପୁଣି ନାନା କୁଣିଆ ଯିବ, ତାକୁ ନେଇ ରଖ ଆଉ କେହି ଜାଣିବେ ନାହିଁ।
କିଛି ନାହିଁ, ଜାଣିଲେ ବି କିଛି ନାହିଁ ଯେ ସେଠି ମୁଇଁ ନାଇଁ ଖାଇଲେ ମୋର ହେଲା। ଏ ଆଇଁଷ କରିବା ତାଙ୍କର ଘର ତ ଯିବି ନାହିଁ ମୁଁ ତ।
ତାଙ୍କ ଘର ତ ତୋତେ କ'ଣ ଛେଳି ମାରିକି ଦେବେ? ତାଙ୍କର ତ ଦେବେ ନାହିଁ।
ତାଙ୍କର ଘର ରହିଲା ଧୁରିଆ ହେଇ ହରିହରପୁର ଅଛି।
କୋଉଠି ବୋଉ? ଏ ସେଣ୍ଡ କାପରୁ ଆଗକୁ ପୁରା।
ଭଗବାନଟା।
ଆଁ?
ଆଉ କି ଆଜ୍ଞା ପଳସା ପୋଖରୀ ବାହାରି କରି।
ପଳସା ପୋଖରୀ ଆଗକୁ।
ପଳସା ପୋଖରୀ ଯାଇଥିନି। ଭଗବାନଟା ଆହୁରି ଧୁରିଆ ଅଛି ନା ରାଇକଳା।
ଏଟା ରାଇକଳା ପାଖାପାଖି, ରାଇକଳା ସୀମା ଭଲ।
ରାଇକଳା ସୀମାରେ ତ ନାଇଁ ସେ।
ଅଲେଖା ପଳାରୁ ତାହେଲେ ଭଗାବନ୍ଦଟା ପାଖରେ ନା? ଆଉ ତ ତୁ ଦୁରିଆ କହୁଛୁ।
ହରିହରପୁର ଏତିକି ଆଉ ପାଖରେ।
ତାଙ୍କର ଖମାରଟା ଚାଲିକରି ବଣ ଗୋଟେ ଅଛି, ବଣ ଗୋଟେ।
ଜଙ୍ଗଲ ଗୋଟେ ବାହାରିବୁ, ବଣ ଖମାରଟା ଏତେ ବଡ଼ ବାହାରିବୁ, ଗୋଟେ ସାହି ବାହାରିବୁ, ସାଉନ୍ତି ସାହିଟା, ଦୀପା ସାହି, କେତେ ଦୁରିଆ ଅଛି ପାଖ।
କାଲି ରାତିରେ ଟିକେ ନିଦ ହେଲା ନାହିଁ ଭାଇ। ଉଠି ବସିଲି, ତାପରେ ଶୋଇପଡ଼ିଲି।
ମୁଁ ତ ତାକର ବୋଲି ଆଜି ଉଠିଲି ନାହିଁ ବେଗେ।
ସେଇପାଇଁ ତ ମୁଁ ଟିକେ ନିଆଁ ସେଙ୍କି ହେଉଛି, ନହେଲେ ତୁମେ ଉଠିକିରି ସାଙ୍ଗେ ସାଙ୍ଗେ କାମ ସାରିଦିଅ। ମୁଁ ଟାଇମ୍ ଦେଖୁଛି, ଟାଇମ୍ ଦେଖୁଛି, ଟାଇମ୍ ଦେଖୁଛି, 5:30, 6, 6:30, ଆଉ ଉଠୁନି।
ମୁଇଁ 4:28ରେ ଉଠିଲି ଯେ ବୋଲେ ଆଉ ନାଇଁ ଶୋଇ ବୋଲେ ନାଇଁ ଶୋଇ 4:28ରେ।
ଟାଇମ୍ ଦେଖୁଛି, ଫୋନ୍ ଦେଖୁଛି, ଟାଇମ୍ ଦେଖୁଛି। କାଲି ଲେଟ୍ରେ ଟିକେ ଶୋଇଲି 12ଟା ଆଡ଼େ। ଆଉ ମୁଁ କହୁଛି, ବାପା କ'ଣ ପାଇଁ ଫୋନ୍ କରିତେ ଆଇଲେ ନା ନାଇଁ? ଫୋନ୍ କଲା ବେଳକୁ କହୁଛନ୍ତି ସ୍କୁଲରେ ଅଛି। ହଉ, ଠିକ୍ ଅଛି। ଏବେ ନାଇଁ, କେଉଁଝର ଅଛ ବାପା। ବାପା କେଉଁଝର ଆସିବେ।
ସେଇଠି ବସ୍ଟା ଅଛି, ସେମାନେ ଅଛନ୍ତି ସେଇଠି କୁକୁଡ଼ାଟାକରେ ପହଞ୍ଚିଛନ୍। ସେଇଟା ଯେ ଜଣ ଛୁଆ ଛୁଆ ବାଣ୍ଟି ବୁଣ୍ଟା ସାରିଲେ ଆଉ ବସ୍ ବାଲା ଆସିବା ବେଳେ।
ଏତିକି ଆସିବା।
ବସ୍ରେ ଆସିବା କେଉଁଝର। କେଉଁଝର ପହଞ୍ଚିଲେ ଫୋନ୍ କଲେ ଯାଇକି ନେଇ ଆଣିବା। ଆଉ ବନ୍ଦିପୁଟା କାଲି ନା ପରଦିନ?
ମଙ୍ଗଳବାର ନାହିଁ ନା ସୋମବାର?
ମଙ୍ଗଳବାର ଭୋଜି, ସୋମବାର ଖେଳ।
ସୋମବାର କାଲି।
କାଲି ନାଇଁ, ପରଦିନ, କାଲି ରବିବାର ପରା।
ଓହୋ, କାଲି ରବିବାର।
କାଲି ପରା ନୂଆ ବର୍ଷ।
ଟିକେ ଏଣେ ତେଣେ ହେଲେ ସବୁ ଦେଖୁଛୁ ନା, ସବୁ ପାଶୋରି ଦେବୁ। 12ଟା ପାଶୋରି ଦଉଛି ମୁଁ। ର ପାଣି ଗରମ ହେଲେ ସିନା ଖାଇବୁ, ଆଉ ଥଣ୍ଡା ପାଣି ତ ତୁ ପିଇବୁ ନାହିଁ।
ସେ ମାଡ଼ି କରି ହେଇ ଗାଈଟା ମାଡ଼ି ମାଡ଼ି ଚାଲ ଯେ ଫକୀର ଘର ସେଇ କୁଟା ଆଣି ଦେଇଥିବି ବାଟରେ ବଡ଼, ସେଇଆ ଦୁଇଟା ଖାଇଲେ ନହେଲେ।
ଯାହା ଗୁଣ୍ଡି ହେଲେ ଖାଉଛନ୍।
ଗୁଣ୍ଡି ହେଲେ ଖାଉଛନ୍ତି।
ହେଲେ ହରିହରପୁର ଖମାରଟା ଏତେ କୁଟା ପଡ଼ିଛି, ମୁଇଁ ଭାବ ଗାଡ଼ିଟା ନେଇକରି ଜିତିକି ଟ୍ରାକ୍ଟର ସାଉଣ୍ଟି କରି
ଗାଡ଼ିଟା ଖାଇକରି ଯିବ। ପରର କୁଟା।
ଆରେ ତାଙ୍କ ସେଇ କୁଟାକ ତ ଖାଇବେନି।
ବଢ଼ିଆ ଖାଇବେ ସବୁ।
ଅପା ଘର ବି ଦେଖିଲି, ସେ ବଡ଼ ଅପା ଘର ନୂଆ କୁଟା ଗୁଟା ସବୁ ଅଛି। କୁଟା ଘରରେ ଗୋଟେ ସାଇଡରୁ ଇଏ ହେଇକିରି ସେଇ ପୁରୁଣା କୁଟା ଗାକୁ ଗାଈ ଗୁଡ଼ା ଖାଇ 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 ଚାଲିଛନ୍ତି। ନୂଆ କୁଟା ଛିଙ୍କେ।
ଏ ଖାଲି ଇଏ ନି ନାଗୁଛି, ଠେଙ୍ଗଣ ନି, ଖାଲି ଖଡ଼ା ମେଥି ପୁରା ଖଡ଼ା।
ଏଗୁଡ଼ା ଟିକେ ବର୍ଷା ଫର୍ଷା ଖାଇକି ଟିକେ ଡ୍ୟାମେଜ ହେଲା ପରେ ଯାଇ ସେଇ କୁଟାକୁ ଖାଇବେ। ଆମେ ଖାଇବା ନାହିଁ। ତାର ବାହାରଟା କଲର୍ କେବେ କରିବେ, ମୁଁ ସେଇଟା ଭାବୁଛି।
କେ ଜାଣି, ଆଜି ବି ତ ଘଷିମେ, ଆଜି ବି ସରିନି।
କେତେ ଦିନ ଲାଗୁଥିବ କେତପୁର ଘଷୁଛ?
ନାଇଁ, ଗୋଟେ ଘଷୁଛନ୍ତି ଯେ କାମଟା ତିନି ଥର ହେଇଯାଉଛି। ପୁଟି ଥରେ ମାରିଲେ, ତା ଉପରେ ଆଉ ଥରେ ମାରିଲେ, ତାପରେ ଘଷିଲେ, ତାପରେ ପ୍ରାଇମର ମାରିଲେ, ଚାରିଥର ହେଇଯାଉଛି ନା।
ଏଇ ଟିକେ ଡେରି କରୁଛି। ଆଉ ସେ ଢାବୁଆ କରାହେଇଥିବା ତ ନାଇଁ, ସେ ଦେମି ନା।
କ'ଣ ହବା କରାହେଇଛି?
ତଳେ।
ଢାବୁଆ ଉପରକୁ ଯାଉ ସାଇଡ଼ରେ। ସେ ଢାବୁଆ ଗୋଟେ ଗୋଟେ ଅଛି ନାଇଁ ନା ହେଇଆଡ଼େ ଲାଟିନ୍ ଉପରକା।
ହଁ, ଲାଟିନ୍ ଉପରକା।
ଆଉ ସେ ଠାକୁର ଘର ଉପରକା।
ଉପରକା ନାଇଁ ଦେଇ।
ନାଇଁ ଦେଇଥିଲି ଦେଖି। ଆଉ ସେଇ ପ୍ଲାଷ୍ଟର ବାଲା ବି ପ୍ଲାଷ୍ଟର କରିନି, ବାଗ ହେଇକରି।
ଏଇଟା ଏଇଠୁ ଏଇଟା ଏଠି ଯୋଉ ଛଡ଼ା ହେଇଛି ସେଇଟା କିନ୍ତୁ ପ୍ଲାଷ୍ଟର।
ଖାଲି ହେଲେ ଟିକେ କଲର ମାରିଦେଲେ ଟିକେ ହେଲେ ଭଲ ଦିଶତା।
ମାରାଯିବ।
ତତିଗଲା ଲୋକ ଅଛି ନା ବେଲାଟା ଅଛି ନା ନାଇଁ?
ଅଛି।
ବେକାର ଦେ।
ତତୁ ନା।
ଆଉ ସାଙ୍ଗେ ସାଙ୍ଗେ ଆସେ ସବୁ ଜୁଳେଇ ଆଗ।
କାହିଁକି?
ବେଶୀ ତତିଲେ ଖାଇବା ନା।
ଟିକେ ଥଣ୍ଡା କରିକି ଖାଇବା। ଆଉ ଚାଟା ତୁ ଏକାଥରେ ପିଇ ଦଉଛୁ, ଫୁଙ୍କି ଫୁଙ୍କି ପିଉଛୁ। ଆଉ ଆଜି ତାହେଲେ ମାଆଙ୍କୁ ନେଇକି ଯିବି, ଛାଡ଼ି ଦେଇକି ପଳେଇ ଆସିବି। ଫୋନ୍ କଲେ ଯାଇକି
ଏ ସେଠି ଗାଧିଆ ନାଇଁ ଗାଧିଆ। ଆମର ମୂର୍ତ୍ତି ତିଆରି କେମିତି ସେଠି ଘାଟକେ ଦିଆ ଘାଟକେ ଗାଧା।
କିଏ?
କାହିଁ ଗାଧେଇନି?
ଦଣ୍ଡିପୁର।
କାହିଁ ଯେ?
ଦଣ୍ଡିପୁର ପରା କାଲି ଯିବି ବୋଲୁଥିଲା।
ଏଇଠି ଏଇଠି।
ଏଠି ଦିଆ।
ସେଇଠି।
ଯିମି ହେଲେ ସାଙ୍ଗ ହେଇକରି।
ସାଙ୍ଗ କିଛି ଦରକାର ନାହିଁ, ସାଙ୍ଗସାଥି କେହି। ଆଜି ତୁ ସେଇ କୁକୁର ଛୁଆକୁ ନେଇ ଯାଇଥିଲୁ?
ନା, ଯାଇଥିଲି ତାଙ୍କ ଠାରୁ ଡୌଡ଼ି ଡୌଡ଼ି।
ଦୋକାନକେ ଯାଉଛନ୍ ପହଞ୍ଚି ନେଇ ସେମାନେ ଯେତେ ତ ଭଲ ତ ଝାଡ଼ା ଝୁଡ଼ୁ ଫେରି ଘର ଗାରା ହଉଛନ୍ ଆଜି।
ନାଇଁ, ଆଜି ଦି ଜାଗା ନେଇ ଝାଡ଼ା ଫେରିଛନ୍ତି।
ଆଉ ସେଇ ବେଣ୍ଟିକାରେ ହଉଛି।
କିଏ?
ବେଣ୍ଟିକା ଶୁଅନ୍ତି ଦେଖିବା ଗାଧେଇ।
ମୁଁ ଏବେ ବାହାରି ଯାଇଛି କେଉଁଝର। ବାପା ପଳେଇ ଆସିଛନ୍ତି। ସେ ସ୍କୁଲ ପିଲାମାନଙ୍କୁ ନେଇକି ଯାଇଥିଲେ ଯେଉଁ ଏକ୍ସକର୍ସନ୍, କାଲି ରାତିରେ ଫେରି ଆସିଛନ୍ତି। ଆଜି ସେ ଯେଉଁ ବସ୍ରେ ଯାଇଥିଲେ ସେଇ ବସ୍ରେ ହିଁ କେଉଁଝର ପଳେଇ ଆସିଛନ୍ତି। ମୁଁ ତାଙ୍କୁ ଯାଇକି ନେଇ ଆସେ। ପହଞ୍ଚି ଯିବେଣି ପ୍ରାୟ। ଗାଡ଼ି ରେଡ଼ି ହେଇଯାଇଛି। ଆଜି ବାପାଙ୍କ ହେଲମେଟ୍ ନାହିଁ, ଆର ହେଲମେଟ୍ଟା ନେଇକି ଯିବା, ମୋତେ ସୁବିଧା ଲାଗିବ ସେଠିରେ। ଆଉ ହଉ ଯିବା, ଆଗେ ପହଞ୍ଚିବା, ନେଇ ଆସିବା ବାପାଙ୍କୁ। ଅଧା କାମ ସରିନଥିଲା ହେଲା କି ଦୌଡ଼ିକି ଯାଇକି ଚାବି ଆଣିକି ଛକରେ ଚିଆଁ ଛାଡ଼ି ଦେଇଛି। ଏପଟେ ଦୁଇଟା ଚଢ଼ୁଛନ୍ତି, ମାନେ ଖାଇବା ଖାଉଛନ୍ତି। ଧାଡ଼ିଟା ଚିଆଁମାନଙ୍କୁ ଖୁଆଉଛି। ଟିକିଆ ଛୁଆ ଏଇଠି ଖାଉଛନ୍ତି, ଆଉ ଦୁଇଟା ଏଇଠି ଚରୁଛନ୍ତି, ବଡ଼ ପିଲାମାନେ ଏଇଠି ଖାଉଛନ୍ତି। ଆଉ ଆମେ ଯିବା ଜଲ୍ଦି। ଫାଇନାଲି କେଉଁଝର ପହଞ୍ଚି ଯାଇଛି। ଆଉ ବାପାଙ୍କୁ ୱେଟ୍ କରୁଛି, ବାପା ବି ପହଞ୍ଚିଲେଣି, ଆଉ ଗୋଟେ 2 ମିନିଟ୍ ଭିତରେ ପହଞ୍ଚିବେ। ଆଉ ତାପରେ ପଳେଇବା ଘରକୁ। ଆଉ ବାପା ପଳେଇ ଆସିଲେଣି ହେଲା କି, ବ୍ୟାଗ୍ ତାଙ୍କର ଏଇଠି, ବାଇକ୍ ଅଛି ଏଇଠି। ଆଉ ବାପା ଚା ପିଇବା ପାଇଁ ଯାଇଛନ୍ତି ସେଇଠିକି। ସକାଳୁ ଚା ପିଆ ପିଇ ହେଇନଥିଲା ତ ଥଣ୍ଡା ଲାଗୁଥିବ, ଆଉ ଟିକେ ଚା ପିଇ ଦେଇକି ଯିବା କହିଲେ ଅଟକିଛୁ ଆମେ। ଆଉ ଏବେ ପୁଣି ବାହାରିଲି, ନାନାକୁ ଛାଡ଼ିକି ଆସିବି। କୁଣିଆ ଆଗେ ଛାଡ଼େ, ତାପରେ ଆସେ। ମୋତେ ପ୍ରବଳ ନିଦ ଲାଗୁଛି, ଯଦି ଶୋଇପଡ଼ିଲି ଭାଇ ଗାଡ଼ି ଅଟକେଇକି ଶୋଇବି। ଆଉ ହଁ, ନାଇଁ ଶୋଇବି ଏଇନା, ହୁହା ହେଇ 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 ହେଇକିରି ଯିବା, ଟେନସନ୍ not. ନାନାକୁ ତା ଲୋକେସନରେ ଡ୍ରପ୍ କରିଦେଇଛି ହେଲା କି, ତାପରେ ମୁଁ ଫେରୁଛି। ସମସ୍ତେ ନାଇଁ, ମୋତେ ଯିଏ ଜାଣିଥିବେ ସମସ୍ତେ ଜାଣିଥିବେ କି ମୁଁ ପରମ ଲାଜକୁଳା ହେଲା କି। ତାଙ୍କ ଘରେ କିଛି ବ୍ଲଗିଂ କରିପାରିଲି ନାହିଁ, ଏଇଠି ଆସିଛି, ଏଠି ମୁଁ ବ୍ଲଗିଂ କରୁଛି। ଏପଟେ ଫାଙ୍କା ରାସ୍ତା, ଫାଙ୍କା, ପଛପଟେ ବି ଫାଙ୍କା, ସେଥିପାଇଁ ମୁଁ ଏଠି ଟିକେ ଠିଆ ହେଇ ପଡ଼ିଛି। ଆଉ ଏବେ ଘରକୁ ଯାଉଛି। ଆଉ ଘରକୁ ଗଲା ପରେ ଦେଖିବା କିଏ କ'ଣ କରୁଛନ୍ତି, ଯିବା ଘରକୁ। ଘରକୁ ଆଇଲା ପରେ ଥକା ଏତେ ଜୋରରେ ଲାଗିଲା, ପୁରା ଶୋଇ ପଡ଼ିଥିଲି। ଏବେ ଉଠୁଛି, 5ଟା 5:30 ହେଇଯିବ। ଯାଇକି ଦେଖିବା ଚିଆଁ ଫିଆଁ ମାନେ କ'ଣ କରୁଛନ୍ତି। ଦାଦା ସେଇଠି ବସିଛି, ଆଉ କୁକୁର ଛୁଆମାନେ ଏଇଠି ଶୋଇଛନ୍ତି। ମା, ଏ ମା, ଚା ଟିକେ ବନେଇଥିବ, ମୁଁ ଆସୁଛି। ହଁ, ଦେଖବା। ଛକରେ ତାଲା ମରା ସରିଗଲା, କୁକୁଡ଼ା ପ୍ୟାକ୍ ସରିଗଲା। ଏବେ ମୁଁ ଘରକୁ ଯାଉଛି। ଆଉ ଏମାନେ ମୋ ଆଗେ ଆଗେ ଦୌଡ଼ିଛନ୍ତି ହେଲା, ଆଉ ମୋ ପଛରେ ଯାଇ ହେବନି। ଚାଲ ଚାଲ, ଘରକୁ ଚାଲ। ସିଏ ସେଠି ଅଟକିକି ଦେଖୁଛି, ମୁଁ ଟିକେ ପଛେଇ ଗଲି ନା। ଏଇଟା ଆଇଲା ଦୌଡ଼ିଲା ଥରେ। ମା କହିଥିଲା ଲଙ୍କା ଗୁଣ୍ଡ ଆଣିଛି, ଝାଲା ହେଲେ ଟିଆଁ ଟିଆଁ ପକେଟ ଗୁଡ଼ା ମୋଠି ଥିଲା। ଆଉ ଏଗୁଡ଼ା କଡ଼ା ଲାଗିବ ନା, ଏଗୁଡ଼ା ବି କାଶ୍ମୀରୀ ଲଙ୍କା ଦେଖନେ ନେ, ଚଢ଼େଇ ଦେ 3-4 ଦିନ। ଗ୍ୟାସ୍ ଆମର ଜଳି ଯାଇଛି, ତା ଉପରେ ଏଇଟା ବସି ଯାଇଛି, କ୍ଷୀର ବି ପଡ଼ିଯାଇଛି। ପାଣି ଟିକେ ଢାଳ, ଖାଲି କ୍ଷୀରରେ ଆମର ପାଣି ବି ପଡ଼ିଗଲା। ବର୍ତ୍ତମାନ ଟିକେ ଗରମ ହେଇଗଲା ପରେ ଚିନି ଫାଷ୍ଟ ପକେଇବୁ ନା ପତି ଫାଷ୍ଟ ପକେଇବୁ? ସେତିକି ଚିନି ପକା, ବେଶୀ ମିଠା ଖାଇଲେ ଡାଇବେଟିସ୍ ହବ। କ୍ଷୀରରେ କିଏ ଚିନି ପକାଯାଏ ଭାଇ? ବୋଉ ନା ତ ଆଜି ପଳେଇଲା ବୋଉ। ମୁଁ ନେଇ ରଖିଛି, ଆଉ କିସ କରିବି? ମୁଁ ଜଗିଥିଲି। ଆଉ ପାରବି ନା, କେମିତି କହିବୁ କହନା ନା ଲୋକଟାକୁ। ଆଉ ଥରେ କେତେବେଳେ ତୁ କିସ କରିବୁ ନେଇ ଆଣିବି, ଟେନସନ କିଛି ନାହିଁ, ଛାଡ଼େ।
ଗଲାବେଳେ ସେମାନେ ଯାଇଥିଲେ ନା?
କେହି ନଥିଲେ ଗଲେ।
ପଳେଇଥିଲେ ଆଉ କିଏ ନଥିଲେ?
ବାଡ଼ି ଆଡ଼କୁ ପଳେଇ ଆସିଛି, କାଠ ଖଣ୍ଡେ ଜଳୁଛି, ଚୁଲିରେ ବସିଛି ଭାତ, ମୁଁ ଏଇଠି ବସିଛି, ନିଆଁ ଫୁଇଁ ହେଉଛି। ଆଉ ଯେହେତୁ ଉଠୁ ଉଠୁ ଟିକେ ସନ୍ଧ୍ୟା ହେଇଗଲା, ସେଥିପାଇଁ ଟିକେ ଥଣ୍ଡା ଲାଗୁଛି। ଫିର୍ ବି ବ୍ଲଗ୍ଟା ସାରିଦେବା, ତାପରେ ଏଡ଼ିଟିଂ ଫେଡ଼ିଟିଂ ଏଠି ବସିକି ଟିକେ କରିଦେବା। ଏଡ଼ିଟିଂ, ହଁ, ସେଇଭଳିଆ ଶସ୍ତା ବାଲା ଆଉ ସାରିଦେବା ହେଲା। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖାହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.